ଟିକେ ଲାଇଟ୍ ହେବାର କଥା ଜହ ଟିକେ।
କଡ଼ା ହେଇଛି, ହାର୍ଡ ହେଇଯାଇଛି।
କଡ଼ା ହେଇଗଲା।
ଆଚ୍ଛା।
ଟିକେ ତପୁଛେ।
ନାଇଁ ସାର୍, ଏଇଟା ପ୍ରତିଦିନ ହୁଏ। ପ୍ରତିଦିନ 2ରୁ 3ଟା ନୂଆ ନୂଆ ଗେମ୍ ହୋଇଥାଏ।
ଆଚ୍ଛା।
ଆଉ ଯୋଉ ପିଲାମାନେ ଏଥିରେ ସିଲେକ୍ଟ ହେଇଥାନ୍ତି, ସେମାନେ ପୁରସ୍କାର ବିତରଣ କରାଯାଏ।
ଜୁହାର, ଜୟ ମା ସମଲେଇ। ତ ଆର ଭିଡିଓରେ ତ ଦେଖିଲେ ଆପଣ ମାନେ ସେ ନୃତ୍ୟ ଆଉ ଆମର ଯେନ୍ ଜନଜାତି ଶିକ୍ଷା ସାଧନ କେନ୍ଦ୍ରର ସବୁ ଦେଖିଲେ। ତ ଏଇ ଭିଡିଓରେ ଆମେ ଦେଖମା, ପଛଆଡେ ଦେଖୁନ୍ ଷ୍ଟଲ ମାନେ ଲାଗିছে, ସେ ଜିନିଷ ମାନକେ ଦେଖମା ନିକା। କହ ଟିକେ, କାଣା କାଣା ଦେଖମା କହ ତ।
ଆଜି ସୁରଭି 2024 ସନ୍ଧ୍ୟା ହେ। अभी तो ମୟୂରଭଞ୍ଜ के ସାନ୍ତାଲି ଡ୍ୟାନ୍ସ ଚଲତ ରहे ଆଉ अभी ବିଦ୍ୟା ଷ୍ଟଲ मन देखब ଟିକେ ମନେ ମନେ।
ଷ୍ଟଲ ମାନ ଦେଖମା। ଷ୍ଟଲ ମାନକୁ ଦେଖମା। ଏହା ଦେଖା, ଏଟା ଦେଖୁନ୍ ପଞ୍ଚସଖା ଶିକ୍ଷା ସେତୁ। ତ ଭିତରେ ତାଙ୍କର ସବୁ ସଜା ହେଇଛେ, ଆଉ ଭିତରକେ ନେଇ ଯାଉନ ସବୁ। ଇଆଡେ ଦେଖୁନ୍, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲେଖା ହେଇଛେ ଆଉ ଏନ୍ତା କରି ଅଛି ଏଇଟା। ଆଉ ତାର ଆଗକେ ଅଛି TLM, ଏଟା TLM ଦେଖୁନ୍। TLM ମାନେ ସବୁ ସଜା ହେଇଛି। ଗୋଟେ ଏଇଟା ଅଛି। ଆଉ ଆମକୁ ଗୋଟେ ଏଇଟା ଦେଲେ ପତ୍ରିକାଟେ ନିପୁଣ ଓଡ଼ିଶାର 2024। ଆଉ ନେକ୍ସଟ ଅଛି ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ। ଏଇଟା ଦେଖୁନ୍, ଚନା, ରାଇମା, ମୁଗ, ୱେଟ୍ ମିଲେଟ୍। ଆଉ ଏଇଟା ଗୋଟେ ଆଜ୍ଞା ପୁରା ବୁଝିନି ହେବା ପ୍ରୋଜେକ୍ଟ କରାହେଇଛି, ପଚରାମା। ଆଉ ଭାଇ ଆସିଛନ୍ ଖରିଆର। ଭାଇ, କାଣା ଆପଣଙ୍କ ନାଁ?
ମୋର ନାଁ ନିଶଙ୍କ କୁମାର ବାଗ। ମୁଇଁ ରାଜା IT ହାଇସ୍କୁଲରେ ପଢିଥିଲି।
ଆପଣ ଏଇଟା କାଣା ଆଣିଛନ୍ ପ୍ରୋଜେକ୍ଟ?
ଆଉ ହଁ, ମୋର ପ୍ରୋଜେକ୍ଟର ନାଁ ହଉଛି Pixel Method for Joyful Learning। ଆଉ ମୁଇଁ ଯେନ୍ ପ୍ରୋଜେକ୍ଟ ବନେଇଛେ, ମୋର ଗାଇଡ ଟିଚରଙ୍କ ସାହାଯ୍ୟରେ ବନେଇଛେ। ମୋର ଗାଇଡ ଟିଚରଙ୍କ ନାଁ ହଉଛି ଶ୍ରୀଯୁକ୍ତ ଅଶୋକ କୁମାର ବେହେରା। ଆଉ ମୁଇଁ ଏଇ ପ୍ରୋଜେକ୍ଟ ଗୁଗଲ ସିଟ୍ ମାଧ୍ୟମରେ କରିଛେ। ଏଇଠି ମୋର project laptop, TV, tablet, mobile ଆଉ ପ୍ୟାନେଲ ବୋର୍ଡରେ ମଧ୍ୟ ହେଇପାରିବ। ଏଇଟା ଆମର ସ୍କୁଲରେ ବି ଆମର ସାର୍ ଗଣିତର କିଛି ଟେଷ୍ଟ କରିବା କାଜେ ଆମର ସ୍କୁଲରେ ବି କରାସନ୍। ହଁ, ଷ୍ଟୁଡେଣ୍ଟ ମାନେ ଏଥିରେ କିଛି ଆର୍ଟ ଡ୍ର କରାଯାଏ, ନିଜ ରଚନାତ୍ମକତା ବି ବଢିବ ଏଇ ଆର୍ଟ ଦ୍ଵାରା ଆଉ ମ୍ୟାଥ ସ୍କିଲ୍ସ ମାନେ ବି ବଢିବ। ଏଇଟା ସବୁ ସବଜେକ୍ଟ ପାଇଁ ଉପଯୋଗୀ, କିନ୍ତୁ ମ୍ୟାଥରେ ବି କାହିଁକି ମ୍ୟାଥରେ ଲୋକଙ୍କର ଇଚ୍ଛା କମିବାକୁ ଯାଉଛି ଆଉ ଯୋଉ ଡର ବଢିବାକୁ ଯାଉଛି, ସେଟା କମ କରିବା ପାଇଁ ମୁଁ ଏଇ ପ୍ରୋଜେକ୍ଟ ମ୍ୟାଥ ପାଇଁ କଲି।
ଆଉ ଇହାଦେ ଆମେ ଆସିଛୁ ଆଉ ଗୋଟେ ନୂଆ ଷ୍ଟଲ କେ। ତ ଏଇ ଷ୍ଟଲ ଦେଖୁନ୍, ଇଆଡେ ମାଟିର ସବୁ ଗଛ ମାନେ ତିଆର ହେଇଛି ଆଉ ମୂର୍ତ୍ତି ମାନେ ବନା ହେଇଛି ନେ। ଆଉ ସବୁ ଜିନିଷ ଦେଖୁନ୍, ଏଇଟା ମାଟିର ବହୁତ ପ୍ରକାର ମାନେ ଖେଳଣା କହୁଁ ମାନେ ତିଆର କରାହେଇଛି। ଆଉ ଗୋଟେ ଆମେ ୟୁନିକ୍ ଷ୍ଟଲ ଗୋଟେ ପହଞ୍ଚିଛୁ, ଆପଣ ମାନଙ୍କୁ ଦେଖାସି କାଣା କରୁଛନ୍। ଅଧା ଖାଉଛନ୍ ବି, ଅଧା ଦେଖୁଛନ୍। ସାର୍, ଏଇଟା ଗୋଟେ ଷ୍ଟଲ କେ ଆସୁଛେ, ଦେଖୁନ୍, ହଜି ଯାଉଥିବା ପୁରୁଣା ସାମଗ୍ରୀ। ତ ଇନୁ ଷ୍ଟାର୍ଟ କରୁ। ଦେଖୁନ୍, ଇଆଡେ ସବୁ ମାନେ ଜୁହ୍ନା ଜିନିଷ ମାନେ ସବୁ ସଜା ହେଇଛି। ଆଉ ଏନ୍ତା କରି ପୁରା ଭାରେ ସଜା ଏତେ ନାଇଁ ଏମିତି କରୁଛୁ। କେନ୍ତା ଲାଗଲା ଯଦି ଲାଗବ ଗୁଡ, ଏକ୍ସେଲେଣ୍ଟ, ଭେରି ଗୁଡ ସବୁ ଲାଗବ।
ଏଟା ଜାଗା ନା କୋଉଠୁ ଆସିଛ? ସେଇଟା କେମିତି ଲାଗିଲା?
ସାର୍, ଏଇଟା କଣ ଲେଖା ହେଇଛି ସେଟା?
ସାର୍, ଏଇଟା ଆମର ହେଉଛି କ୍ୟାରିୟର ଗାଇଡେନ୍ସର କୁଇଜ୍ କମ୍ପିଟିସନ୍।
ଆଚ୍ଛା।
ଯେଉଁମାନେ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ, ଏ ଗେମ୍ଟା 5:30 ଷ୍ଟାର୍ଟ ହେବ।
ହଁ,
ଯେଉଁମାନେ ଜିତିବେ ଏଥିରେ ପ୍ରାଇଜ୍ ପାଇପାରିବେ।
ଏଣ୍ଟ୍ରି ଫି କିଛି?
କିଛି ଏଣ୍ଟ୍ରି ଫିଜ୍ ନାହିଁ ସାର୍। ଏଇଟା ପ୍ରତିଦିନ ହୁଏ। ପ୍ରତିଦିନ ଦୁଇରୁ ତିନିଟା ନୂଆ ନୂଆ ଗେମ୍ ହୋଇଥାଏ।
ଆଚ୍ଛା,
ଆଉ ଯୋଉ ପିଲାମାନେ ଏଥିରେ ସିଲେକ୍ଟ ହେଇଥାନ୍ତି, ସେମାନେ ପୁରସ୍କାର ବିତରଣ କରାଯାଏ।
ତ ଏବେ 5:30ରୁ ହେବ।
ଏବେ 5:30 ଷ୍ଟାର୍ଟ ହେଇଯିବ ସାର୍।
ଆଚ୍ଛା, ଠିକ ଅଛି, ଆମେ ଆସୁଛୁ ଖେଳିବା। ତ ଏଇନୁ ଆସୁ ଆମେ ସିଆଡେ ବୁଲିକିରି ଆଉ ଏଇନ କୁଇଜ ଗେମ୍ ଖେଲମା।
अरे, ये किसने किया? अजय, कानून हम बच्चों की रक्षा करता है। तुम्हारे सुपरवाइजर को सबक सिखाना होगा। हाँ।
ଆମେ ସବୁ ସିଆଡେ ଷ୍ଟଲ ମାନେ ବୁଲିକିରି ଆସିଲୁ, ବହୁତ ଜିନିଷ ଦେଖିଲୁ।
Teacher training department.
ଆଉ ତ ଏଇ ଭିଡିଓ କେ ଆମେ ଇନ ସାରସୁଁ, ଆଉ ଗୋଟେ ଭିଡିଓ ମୂଲ କର୍ମା। ଇଆଡେ ଯେତେ ବି ଷ୍ଟଲ ଲାଗିଛି ସେ ସବୁକେ କଭର କର୍ମା ଗୋଟେ ଭିଡିଓରେ। ତ ସେତେବେଳେ ତକ ରହୁଛି।